ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗକୁ, ଜ୍ୟୋତିକେତ ଓଡ଼ିଆ ବ୍ଲଗ। ପ୍ରଥମେ ମୋ ଫେସ୍ଟା କେମିତି ଦେଖାଯାଉଛି, ଇଗ୍ନୋର ମାଇ ଫେସ୍। ଆଉ ଦେଖନ୍ତୁ ମୋ ବେଡ୍ର ଅବସ୍ଥା। ଏଇ ଜଣକ ଉଠିଲେ ଏବେ, ଆଉ ମୋ ବେଡ୍କୁ ଟିକେ ସଜାଡ଼ି ବି ଦେଲେନି। ତ ୟାକୁ ମୁଁ ଏବେ ସଜାଡ଼ିବି, ତାପରେ ଯିବି ଫ୍ରେଶ୍ ହେବି। ତ ବାବୁ, ତମ ଦେହ ଖରାପ ଥିଲା, କୁହ।
ମୋ ତଣ୍ଟି ଆଉ ଫିଟୁନି।
ତ ଆଜିର ମୌସମ ଦେଖିକି ତମକୁ କେମିତି ଲାଗୁଛି?
ଯାହା ହଉ, 2 ଦିନ ପରେ ଖରା ଟିକେ ବାଜିବ।
ତ ମୋର ବି ଖୁସି, ସମସ୍ତଙ୍କ ଖୁସି, କାରଣ ମୁଁ 3 ଦିନ ହେଲା ଡ୍ରେସ୍ ସଫା କରିନି। ହଉ, ତ ଦେଖିପାରୁଥିବେ ମୁଁ ଟୋଟାଲି ଫ୍ରେଶ୍ ହେଇନି, ଆଉ ମୁଁ ଏବେ ଯିବି ଫ୍ରେଶ୍ ହେବି। ଆଉ ମୁଁ ଆଜି ଏଥିପାଇଁ ଖୁସି କି ଆଜି ମୌସମଟା ପୁରା ବଢ଼ିଆ ହେଇଛି। ମୋର ଫେଭରେଟ୍ ମୌସମ ଆସିଗଲା, ମାନେ ଆଜି ଖରା ଟିକେ ହେଉଛି, କାରଣ ମୋତେ 4-5 ଦିନ ହେଲା ଭଲ ଲାଗୁନଥିଲା, ଆଉ ମୋ ହଜବେଣ୍ଡଙ୍କର ବି ଦେହ ଖରାପ ହେଇଯାଇଥିଲା। ତାପରେ ତ ଆଜି କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଆପଣଙ୍କ ସହ ଦେଖା ହେଉଛି ଫ୍ରେଶ୍ ହେବା ପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ଆଉ ମୁଁ ଖାଇକି ବି ଆସିସାରିଲିଣି, ଆଉ ଇଏ ବି ଖାଇକି ଆସିଲେ। ଇଏ କିନ୍ତୁ ଫ୍ରେଶ୍ ହେଇନାହାନ୍ତି, ତାଙ୍କୁ ଥଣ୍ଡା ହେଇକି ସେ ଗାଧେଇବେନି। ଆଉ ଆଜି ଟିଫିନରେ ହେଇଥିଲା, କ'ଣ ହେଇଥିଲା, ରୁଟି ଆଉ କୋବି ଭଜା, ଆଉ ଇଏ ଖାଇଲେ ରୁଟି ଆଉ ଚାହା। ଆଉ ଆଜି ମୁଁ ଭାବୁଛି କ'ଣ କରିବି, କ'ଣ କରିବି?
ତୁ ଜାଣିଥିବୁ କଣ କରିବୁ ଆଜି।
କେକ୍। ଆଜି ମୁଁ କରିବି କେକ୍। ଆଉ ଆଜି ମୋର କ'ଣ ସେଟା କୁହାଯାଏ, ଏଟାକୁ କ'ଣ କୁହାଯାଏ ଯୋଉ ଫୁଡ଼େଇବାକୁ, ଆଜି ମୁଁ କାନ ବି ଫୁଡ଼େଇବି, ଏପଟର ଅପର କାନଟା ଏଇଟା ଏପଟେ ଫୁଡ଼େଇବି, ଏପଟେ ଫୁଡ଼େଇବି। ଦେଖାଯାଉ କେମିତି କାଟିବ କି କ'ଣ। ହୁ ହୁ ହୁ।
ତ ମାମା ଏବେ ଯାଇଛି ତଳକୁ, ତ ସେ ଯାଇଛି, ଆସିଛନ୍ତି ଆମର ଅଜା ଜଣେ ଆସିଛନ୍ତି ସେ କାନ ଫୁଡ଼େଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ କେମିତି ତାର କାନ ଫୁଡ଼ଉଛି। ତ ଏଇଟା ଆପଣମାନେ ଜାଣିଥିବେ, ଏଇଥିରେ ହିଁ କାନ ଫୁଡ଼ାଯାଏ। ତାର କାନ ଫୁଡ଼ା ହବ।
ହଁ, ଏଇଠିକି ଗୋଟେ।
କୋଉଠୁ କହିଲେ? ହଁ, କୁହନ୍ତୁ। ହଁ, କୁହନ୍ତୁ ସାର୍।
ନାଇଁ, କାନ ଫୁଡ଼ା ହବ ଏମିତି।
ଟିକେ ବାହାରେ ଅଛି ତ। କଣ କୁହନ୍ତୁ, କଣ 3ଟା ବେଳକୁ କରିବି? ମୁଁ ଟିକେ ବ୍ୟସ୍ତରେ ଅଛି, 3ଟା ବେଳକୁ କରିବି।
ଭଲ କରି ନାତୁଣୀ ଘର ଦେଇଥିବ କିନ୍ତୁ।
ହଁ, କୁହନ୍ତୁ, କୁହନ୍ତୁ।
କିଛି ହବନି।
ତୁ ଆଖି ମୁଜି।
ଆଜ୍ଞା।
ଗୋଟେ ଗୋଟେ ଦିଟା। ବ୍ୟାଙ୍କରୁ ନେଇଥିଲି।
ଦେଖିବ ବୋଲି ଉଠି ପଇଲା। ନାଇଁ, କିଛି ହବନି।
କିଛି ହବନି।
ଏବେ ଫୋଡ଼ିବା କି? ଏବେ ଟ୍ରାଏଲ କରିବା, ତାପରେ ଫୋଡ଼ିବା।
ଆଗ ଟ୍ରାଏଲ।
ସଲା, ହଁ, ସଲା ସଲା।
ସଲା ସଲା।
କିଛି ନାହିଁ, କିଛି ନାହିଁ। ସଲା।
ହଲେଇଲେ
ତୁ ହଲେଇଲେ ତତେ କାଟିବ। ତୁ ଧୀରେ ସ୍ଥିରରେ ଷ୍ଟ୍ରଙ୍ଗ କରିବ।
ଭିଡ଼ିବା ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଖାଲି।
ହଁ, କିଛି ନାହିଁ, କିଛି ନାହିଁ।
ହସିଦେ, ହସିଦେ।
ହସିଦେ।
ଏଇଠି ତ ସଲା ଆଉ।
ହଁ, କୁଲାଡା ଏଡା ନା। ହଁ। ସଲା ସଲା ସଲା, କିଛି ନାହିଁ। ବଳଦ ଗାଈ ଗୋରୁ ଦେଖେଇ ଦଉଛି। କେତେ ସୁନ୍ଦର ଦିଶିବ।
ଲୁହ ବାହାରି ପଡ଼ିବ।
ହଁ, ଆଖି ମୁଜି ଦେ।
ସିଧା ଅଛି ତ ପୁରା?
ହଁ।
ହଁ, ସଲା ସଲା ସଲା।
ସଲା।
ସଲା ସଲା। ଖସିଗଲା।
ନାଇଁ, ଠିକ ଅଛି।
ନରମ ଯୋଉଟା ହେଇଟା ମାର, ତଳ ହଉ ଉପର ହଉ, କିଏ ଦେଖୁଛି ଏଟା?
ସଲା।
ସଲା।
ଓହୋ।
କେମିତି ଲାଗିଲା? କେମିତି ଲାଗିଲା କହ। ଦେଖା, ଏଇପଟେ ଦେଖା ଟିକେ।
ସଲା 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 ସଲା, ହେଇଠିକି ଯା ଭାରି।
ଲୁହ ଟିକେ ପୋଛି।
ଯା ଭାରି ଯା।
ତ ଆପଣମାନେ ଦେଖିଲେ କି ସେମାନେ 2 ଜଣ କେମିତି କାନ ଫୁଡ଼େଇଲେ। ତ ଆମେ ଏବେ ଖାଇ ବସିଛୁ। ତ ଆଜି ଖାଇବାରେ କ'ଣ କ'ଣ ହେଇଛି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖି, ମେଡ଼ିସିନ ଅଛି, ଖାଇସାରିଲେ ଲଗେଇକି ମେଡ଼ିସିନ ଟାବଲେଟ୍ ଖାଇଦେବୁ। କ'ଣ ହେଇଛି ଖାଇବାର ଆଜି?
ଭାତ, ଶାଗ ଆଉ ଟମାଟୋକୁ ଧନିଆ ଚଟଣି ଆଉ ବନ୍ଧାକୋବି
କୋବି ତରକାରୀ ଆଉ ଫୁଲକୋବି ଭଜା।
ସରି, ଭଜା ଆଉ ଡାଲି।
ତ କାନ ଫୋଡ଼ିଲା ପରେ କେମିତି ଲାଗୁଛି?
ଯେମିତି କରେଣ୍ଟ ମାରିଲା ଭଳିଆ ଲାଗୁଛି।
କରେଣ୍ଟ ମାରିଲା ଭଳିଆ। ମୁଁ ମେଡ଼ିସିନ ଆଣିଦେଇଛି, ଖାଇଦେବୁ ଆଉ କ'ଣ, ପୀଡ଼ା କମିଯିବ ଆଉ କ'ଣ।
ବହୁତ କଷ୍ଟ।
ବହୁତ କଷ୍ଟ କିଛି ନାହିଁ, ଜଷ୍ଟ ଖାଲି ଇଞ୍ଜେକ୍ସନ ଦେଲା ଭଳିଆ ଆଉ କ'ଣ। ହଁ, କ'ଣ। ତ ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହଉଛୁ।
ସୋ ଗୁଡ୍ ଇଭିନିଂ ଗାଇଜ୍। ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେର ଟାଇମ୍ ହେଲାଣି କେତେ, 4:30। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ୟାର ରେସିପି। ତ ଫାଷ୍ଟ ଆପଣ 2 କପ୍ ମଇଦା ନେବେ। 2 କପ୍ ମଇଦାରେ 4 ଚାମଚ 5 ଚାମଚ ଚିନି। ମୁଁ ଚିନିକୁ ଗୋଟା ନେଇଛି, ସେଥିପାଇଁ ବଡ଼ ଚାମଚର 4 ଚାମଚ ମୁଁ ଚିନି ନେଇଛି। ଆଉ ଆପଣ ଚିନିକୁ ଗ୍ରାଇଣ୍ଡ କରିକି ନେବେ, ମୋ ଭଳିଆ ଗୋଟା ନେବେନି। ଆପଣ ଯଦି ବେଶୀ ସମୟ ଯଦି ତାକୁ ଗୋଳେଇ ପାରିବେ ତ ଗୋଟା ନେଲେ ବି ଚଳିବ। ଆଉ ମୁଁ ଏଠି 2 କପ୍ କ୍ଷୀର ଦେବି, 1 କପ୍ ଅଧା। ଆପଣ ଦେଖିବେ ଯେତିକି ପରିମାଣରେ ହେବ ମୁଁ ସେତିକି ବହଳିଆ ହିଁ କରିବି, ବେଶୀ ପାଣିଆ କରିବିନି। ତାପରେ ଏଥିରେ ମୁଁ ଦେବି ତେଲ। ତାପରେ ଆମର ଅଛି ବେକିଂ ପାଉଡ଼ର, ତାପରେ ଏଇଟା ହେଲା ବେକିଂ ସୋଡ଼ା। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଥିରେ ମୁଁ ଦେଇଦେଇଛି ମଇଦା ଆଉ ଚିନି। ତ ଏଥିରେ ଆମେ ତେଲ ଦେବା। ଆପଣ ବଟର ବି ମେଲ୍ଟ କରିକି ନେଇପାରିବେ, ମୁଁ ତେଲ ନେଇଛି ରିଫାଇଣ୍ଡ ଅଏଲ୍। ମୁଁ 4 ଚାମଚ ଏଥିରେ ତେଲ ନେଲି। ଏଥିରେ ଏବେ ଆମେ କ୍ଷୀର ଦେଇଦେବା। ଟିକେ ଟିକେ କରିକି ଦେବି, ସବୁତିକ ଦେଇଦେବିନି। ୟାକୁ ଆମେ ଭଲରେ ଗୋଳେଇବା, ଚିନିଟା ଯେମିତି ମେଲ୍ଟ ହେଇଯିବ ଭିତରେ। ମୁଁ ଟିକେ କ୍ଷୀର ନେଇଯିବି। କ୍ଷୀର ଦେଖିବେ ଯେମିତି ବହଳିଆ ହେବ, ସେଇ ଅନୁସାରେ ଆପଣ ଏଥିରେ କ୍ଷୀର ଦେବେ। ଚିନିଟା ମେଲ୍ଟ ହେବା ଦରକାର। ଯଦି ଗୋଟା ଗୋଟା ରହିଗଲା ତ ସେଟା ଯେତେବେଳେ କେକ୍ ଯେତେବେଳେ ହେଉଥିବ ତ ସେଟା ମେଲ୍ଟ ହେଇଗଲେ ତା ଭିତରେ ଶିରାଟା ରହିଯିବ, ଭଲ ଲାଗିବନି। ଗୋଟେ ଗୋଟେ ଜାଗାରେ ରହିବ, ଆଉ ଗୋଟେ ଗୋଟେ ଜାଗାରେ ରହିଲେ ତାକୁ ଖାଇଲେ ଟେଷ୍ଟ ଆସିବନି। ଆମେ ଆଉ ଟିକେ କ୍ଷୀର ଦେବା।
ତ ୟାକୁ ଆପଣ ଗୋଟେ ସାଇଡ଼ରୁ ଆପଣ ଗୋଳେଇବେ। ଯଦି ଇଆଡ଼େ ସିଆଡ଼େ କରିକି ଗୋଳେଇବେ ତ ଭିତରେ ଫୋମ୍ଟା ରହିଯିବ, ବବଲ୍ସଟା ରହିଗଲେ ସେଟା ଯେତେବେଳେ ଆପଣ ଦେବେ ବାଉଲରେ, ସେଟା ଦେଲେ ଭଲ ଆସିବନି, କେକ୍ଟା ଫୁଲିବନି। ଆପଣ କେକ୍ ମିକ୍ସଚର୍ ବି ୟୁଜ୍ କରିପାରିବେ। ତାର ଯେଉଁ ଆସେ ଗୋଟେ ଗୋଳେଇବା ପାଇଁ, ସେଟା ଆପଣ ୟୁଜ୍ କରିବେ। ମୁଁ ହାତରେ କରୁଛି, ମୋତେ ହାତରେ କମ୍ଫର୍ଟେବଲ୍।
ଦେଖନ୍ତୁ କେମିତି ଗୋଟେ ସାଇଡ଼୍ରୁ ୟାକୁ ମୁଁ ଗୋଳେଇବି। ମୁଁ ରାଇଟ୍ ସାଇଡ଼୍ରେ ୟାକୁ ଗୋଳଉଛି, ଆପଣ ଯେଉଁ ସାଇଡ଼୍ରେ ହେଲେ ବି ଗୋଳେଇ ପାରିବେ। ତ ଏଥିରେ ଏବେ ଆମେ ଦେବା, ଏଥିରେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା। ତ ଏଠି ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା, ଏଥିରେ ଦେବା। ତ ମୁଁ ଏଇଟା ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି। ଭଲରେ ଏବେ ମିକ୍ସ କରିଦେବା। ୟାକୁ ଆମେ ଭଲରେ ମିକ୍ସ କରିବା। ତାପରେ ମିକ୍ସ କରିସାରିଲା ପରେ ୟାକୁ ଆମେ 15 ମିନିଟ୍ ୟା 10 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବେ ଏଇଟା ଫୁଲି ଯାଇଥିବ ଟିକେ। ତାପରେ ସେଠୁ ଆପଣଙ୍କୁ ମୁଁ ତା ପ୍ରୋସେସଟା କହିବି। ତ ୟାକୁ ଏବେ ଆମେ ଛାଡ଼ିଦେବା। ସୋ ଦେଖନ୍ତୁ, ଏଇଠି ମୁଁ ଗୋଟେ ଏମିତିରେ ଗୋଟେ ବାଉଲ୍ ନେଇଛି। ତ ଏଇଥିରେ ଫାଷ୍ଟ ଆମେ ଏଥିରେ ତେଲକୁ ଭଲରେ ଏଥିରେ ଦେଇଦେବା। କମ୍ ତେଲ ନେଇକି ତାକୁ ସବୁଆଡ଼େ ଦେଇଦେବା। କେକ୍ଟା ତଳେ ଲାଗିବନି ବୋଲି ତେଲ ଦିଆଯାଏ। ଆପଣ ବଟର ବି ଦେଇପାରିବେ। ତାପରେ ଏଥିରେ ମୁଁ ରାଉଣ୍ଡ ସେପ୍ର ନେଇକି ସେଇ ସେମ୍ ସେପ୍ର ଏଥିରେ ମୁଁ ଦେଇଦେବି। ଦେଲେ କେକ୍ଟା ହେଲା ବେଳେ ଯେତେବେଳେ ଫୁଲିବ ବି ସାଇଡ଼୍ରେ ଲାଗିଯାଏ ମଝିରେ ମଝିରେ, ତ ଲାଗିବନି। ତାପରେ ପେପରଟା ଦେଲେ ତଳଟା ବି ଲାଗିବନି, ଆରାମସେ ଉଠିଯିବ କେକ୍ଟା। ତ ଏଥିରେ ଆମେ ଯେଉଁ ତିଆରି କରିଥିବା ବ୍ୟାଟରକୁ ଦେଇଦେବା। ମନେ ରଖିବେ ଯେମିତି ଏଥିରେ ବବଲ୍ସ ନ ରହିଯାଏ, ନହେଲେ ଫୁଲିବନି କେକ୍ଟା। ଆଉ ଥରେ ମୁଁ କହିଦେଉଛି। ତ ଏଥିରେ ମୁଁ ଏବେ ନେବି ଯେଉଁ ଟୁଟି ଫୁଟି ଆସୁଛି, ମାର୍କେଟରେ ଆଭେଲେବଲ୍ ଅଛି, ମଲ୍ ଗୁଡ଼ାକରେ ବି ଆଭେଲେବଲ୍ ଅଛି, ଆପଣ ଯାଇକି ୟାକୁ ବାଇ କରିପାରିବେ। ମୁଁ ଏଥିରେ କମ୍ ନେବି। ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେମିତିକି ଚିନାବାଦାମ ମାନେ ଆଲମଣ୍ଡ, କାଜୁ, କିସମିସ୍ ବଗେରା ବଗେରା, ଯାହା ବି ଆପଣ ଇଚ୍ଛା ତାହା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଏବେ କଭରଟା ଦେଇଦେବି। ଆପଣ କଭର ନ ଦେଲେ ବି ଚଳିବ, କିନ୍ତୁ କଭରଟା ଦେବାଟା ଠିକ୍ ହେବ। ତ ଏଠି ମୁଁ ଓଭନରେ କରିବି। ଆପଣ ଚାହିଁଲେ କଡ଼େଇରେ ବାଲି ୟା ଲୁଣ ରଖିକି ତା ଉପରେ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇକି ଆପଣ ସେଥିରେ ବି କରିପାରିବେ। ମୁଁ ଏଠି ଓଭେନ୍ ୟୁଜ୍ କରୁଛି। ପୂର୍ବ ଥର ଯେଉଁ କରିଥିଲି ସେଇଟା କଡ଼େଇରେ କରିଥିଲି। ତ ୟାକୁ ଆମେ ଦେଇଦେବା। ତ ମୁଁ କେକ୍ର ମୋଲ୍ଡ ଦେଇଦେବି। ଦେଖନ୍ତୁ, ଇଏ ଷ୍ଟାର୍ଟ ହେଇଗଲା। ୟାକୁ ଏବେ ଆମେ 20 ମିନିଟ୍ ୟା 30 ମିନିଟ୍ ଭିତରେ ବସେଇବା।
ତ ଆପଣମାନେ ଦେଖିପାରୁଥିବେ, ଆମର କେକ୍ ରେଡ଼ି ହେଇଯାଇଛି। ତ ଟିକେ ଲେଟ୍ ହେଇଗଲା। ଓଭେନରେ ଜାଣିଥିବ, ଓଭେନରେ ବସାଇଲେ 40 ମିନିଟ୍ ଲାଗୁଛି କେକ୍ଟା ହେବା ପାଇଁ। ଆଉ ଆପଣ ଯଦି ଘରେ କଡ଼େଇରେ କିମ୍ବା ବଡ଼ ଜାଗା ମାନେ ଯେଉଁ ରସ ଅଛି ସେଥିରେ କରିବେ ଯଦି, ସେ ଜଲ୍ଦି ହେଇଯିବ।
ଆଉ କେକ୍ଟା ଟିକେ ଉପରୁ ଫାଟି ଯାଇଛି, ସେ ମାଇଣ୍ଡ କରିବେନି। ତ ଦେଖିଲେ ଆମର କେକ୍ର ରେସିପି, ଆପଣମାନଙ୍କୁ କେମିତି ଲାଗିଲା ସିଓର ଜଣାଇବେ ଆଉ ଘରେ ବି ଟ୍ରାଏ କରିବେ। ଆଉ do like, comment below.
ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ସେୟାର ବି କରିଦେବେ। ତ ଟାଟା, ବାଏ ବାଏ, ନମସ୍କାର।
ନମସ୍କାର।